କିଛି ଦିନ ପରେ ବର୍ଷା ଦିନ ଆରମ୍ଭ ହେଇଯିବ। ଘରଟିର ଅନେକ ଜାଗା ଭାଙ୍ଗି ଯାଇଛି। ଏପଟେ ପୁଣି ଘରେ ଖାଇବା ଜମା କରି ରଖିବାକୁ ହେବ। ମୁଁ ଏକୁଟିଆ ଏତେ ସବୁ କାମ କେମିତି କରିବି? ତୁମେ ମୋତେ ଏକା ଛାଡ଼ି କାହିଁକି ଚାଲିଗଲ?
ଚଢ଼େଇ ତା ସ୍ୱାମୀକୁ ମନେ ପକେଇ ଅନେକ ସମୟ ଯାଏଁ କାନ୍ଦିଲା। ସ୍ୱାମୀର ଦେହାନ୍ତ ପରେ ସେ ବହୁତ କଷ୍ଟରେ ନିଜ ପାଇଁ ଖାଇବା ଯୋଗାଡ଼ କରୁଥିଲା। କିଛି ଦୂର ଗଲା ପରେ ସେ କିଛି ସୋରିଷ ଦାନା ଦେଖିଲା। ସେ ସେଇ ସୋରିଷ ଦାନା ଧରି ଘରକୁ ଫେରିଲା। ସେ କିଛି ଖାଇବା ଖାଇଛି କି ନାହିଁ, ହଠାତ୍ କହିଲା,
ଆରେ, ମୋ ପେଟଟା ଏମିତି କାଟୁଛି କାହିଁକି? ମୁଁ କଣ ଏବେ ଅଣ୍ଡା ଦେବି?
କିଛି ସମୟ ପରେ ଚଢ଼େଇ ଦୁଇଟି ଅଣ୍ଡା ଦେଲା। ସେ ଥକି ଯାଇଥିବାରୁ ଶୋଇପଡ଼ିଲା। ଅଧରାତିରେ ବର୍ଷା ଆରମ୍ଭ ହେଇଗଲା। ଚଢ଼େଇର ଘର ଭାଙ୍ଗି ଯାଇଥିବାରୁ ତା ଘର ଭିତରେ ପାଣି ପଡ଼ିଲା।
ହେ ଭଗବାନ, ଏତେ ଶୀଘ୍ର ବର୍ଷା ଆରମ୍ଭ ହେଇଗଲା। ମୁଁ ଏଯାଏଁ ଘର ଠିକ୍ କରିପାରିଲିନି କି ଖାଇବା ଜମା କରି ରଖିପାରିଲିନି। ଘର ଭିତରେ କେତେ ପାଣି ପଡୁଛି। ଏମିତି ଯଦି ପାଣିରେ ବେଶୀ ସମୟ ରହିବି, ମୋ ଅଣ୍ଡା ଦୁଇଟା ନଷ୍ଟ ହେଇଯିବ। ନା ନା, ମୁଁ ଏମିତି ହେବାକୁ ଦେଇପାରିବିନି। ଆଗରେ ତ ଏକ ଘର ଅଛି, ମୁଁ ସେଠାକୁ ଯାଇ ସାହାଯ୍ୟ ମାଗି ଦେଖେ।
ଏମିତି ଚିନ୍ତା କରି ଚଢ଼େଇ ସେ ଘରକୁ ଗଲା ଆଉ କବାଟ ବାଡ଼େଇଲା।
ଭିତରେ କିଏ ଅଛ? ଦୟାକରି କବାଟ ଖୋଲ, ମତେ ଟିକେ ସାହାଯ୍ୟ କର।
କିଏ ତୁ? ଏ ରାତି ସମୟରେ ଆମ କବାଟ କାହିଁକି ବାଡ଼ଉଛୁ?
କାଉ ଭାଇ, ମୁଁ ବଡ଼ ବିପଦରେ ପଡ଼ିଯାଇଛି। ଆଜି ହିଁ ମୁଁ ଦୁଇଟି ଅଣ୍ଡା ଦେଲି। ମୋ ଘରଟି ଭାଙ୍ଗି ଯାଇଥିବାରୁ ବର୍ଷା ପାଣି ମୋ ଘର ଭିତରେ ପଡୁଛି। ବର୍ଷା ପାଣିରେ ବେଶୀ ସମୟ ମୋ ଅଣ୍ଡା ରହିଲେ ମୋ ଅଣ୍ଡା ନଷ୍ଟ ହେଇଯାଇପାରେ। ଦୟାକରି ଆଜି ରାତି ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ।
ଚଢ଼େଇର କଥା ସରିଛି କି ନାହିଁ, କାଉର ସ୍ତ୍ରୀ ଘରୁ ବାହାରି ଆସିଲା।
ଚଢ଼େଇ ଭଉଣୀ, ଆମ ଘରଟି ବହୁତ ଛୋଟ। ଏପଟେ ପୁଣି ମୁଁ ବି ଅଣ୍ଡା ଦେଇଛି। ଆମ ଘରେ ତ ଟିକେ ବି ଜାଗା ନାହିଁ। ତୁମେ ଆଉ କୋଉଠି ଆଶ୍ରୟ ଖୋଜି ଦେଖ। କାଉ ଭଉଣୀ, ଅଣ୍ଡା ନେଇ ବର୍ଷାରେ ଭିଜି ଭିଜି ମୁଁ ବେଶୀ ସମୟ ରହିଲେ ମୋ ଅଣ୍ଡାର କ୍ଷତି ହେଇପାରେ। ଠିକ୍ ଅଛି, ମୋତେ ଆଶ୍ରୟ ନଦିଅ, ମୋର ଏ ଅଣ୍ଡା ଦୁଇଟିକୁ ଆଶ୍ରୟ ଦିଅ, କେବଳ ଆଜି ରାତି ପାଇଁ। ମୁଁ କାଲି ସକାଳ ହେଉ ହେଉ ନୂଆ ଘର ତିଆରି କରିବି। ତାପରେ ଆସି ମୁଁ ମୋ ଅଣ୍ଡା ନେଇଯିବି। ମୋର ଏ ବିପଦ ସମୟରେ ମୋତେ ଟିକେ ସାହାଯ୍ୟ କରିଥାଅ। ମୁଁ ସାରା ଜୀବନ ତମର ଋଣୀ ହେଇ ରହିବି।
ଏମିତି କହି କହି ଚଢ଼େଇ କାନ୍ଦୁଥିଲା। କାଉ ସ୍ତ୍ରୀ ମନରେ ଦୟା ଆସିଲା। ସେ ଚଢ଼େଇ ଅଣ୍ଡା ନିଜ ଘରେ ରଖିବା ପାଇଁ ରାଜି ହେଇଗଲା।
ଠିକ୍ ଅଛି, କେବଳ ଆଜି ରାତି ପାଇଁ ହିଁ ମୁଁ ତୁମ ଅଣ୍ଡାକୁ ମୋ ଘରେ ରଖିଦେଉଛି। ତୁମକୁ ବହୁତ ବହୁତ ଧନ୍ୟବାଦ କାଉ ଭଉଣୀ।
ତାପରେ କାଉମାନେ ଚଢ଼େଇ ଅଣ୍ଡା ନେଇ ଘର ଭିତରକୁ ଚାଲିଗଲେ। ଚଢ଼େଇ ନିଜ ଭଙ୍ଗା ଘରକୁ ଫେରିଗଲା। ରାତି ସାରା ସେ ବର୍ଷାରେ ନିଜ ଭଙ୍ଗା ଘରେ ରହିଲା। ସକାଳ ହେବା ପରେ ବର୍ଷା ଛାଡ଼ିଗଲା। ଚଢ଼େଇ ଦୂର ଦୂର ଜାଗାରୁ କାଠ ପତ୍ର ଆଣି ନିଜ ଘର ମରାମତି କଲା। ସେପଟେ ଘଟିଲା ଆଉ ଏକ ଦୁର୍ଘଟଣା। କାଉ ସ୍ତ୍ରୀର ଅସାବଧାନତା ଯୋଗୁଁ ଚଢ଼େଇର ଗୋଟେ ଅଣ୍ଡା ତଳେ ପଡ଼ି ନଷ୍ଟ ହେଇଗଲା।
ଆରେ ଦେଖ ନା, ମୁଁ ଏ କ'ଣ କରିଦେଲି? ଚଢ଼େଇ ତା ଅଣ୍ଡା ସୁରକ୍ଷା ଦେବା ପାଇଁ ଆମ ଘରେ ରଖିଥିଲା, ହେଲେ ମୁଁ ତାର ଗୋଟେ ଅଣ୍ଡା ନଷ୍ଟ କରିଦେଲି। ଏବେ କ'ଣ ହେବ?
ଓହୋ, ତୁ ଏ କ'ଣ କଲୁ? ଟିକେ ଦେଖିକି କାମ କଲେ ହୁଅନ୍ତାନି? ହଉ ହଉ, ତୁ ଆଉ କାନ୍ଦେନି, ମୁଁ ଦେଖୁଛି ମୁଁ କ'ଣ କରିବି।
ସକାଳ ହେଇଗଲାଣି, ଚଢ଼େଇ କେତେବେଳେ ବି ଚାଲି ଆସିବ। ସେ ଆସିବା ପୂର୍ବରୁ କିଛି ଗୋଟେ କର।
ଏମିତି ଶୁଣି କାଉ ତୁରନ୍ତ ବାହାରକୁ ଚାଲିଗଲା ଚଢ଼େଇ ଅଣ୍ଡା ପରି ଦେଖାଯାଉଥିବା ଆଉ ଏକ ଅଣ୍ଡା ଖୋଜିବା ପାଇଁ।
ଯେମିତି ବି ହେଉ, ଚଢ଼େଇ ଅଣ୍ଡା ପରି ଦେଖାଯାଉଥିବା ଏକ ଅଣ୍ଡା ଶୀଘ୍ର ଖୋଜେ।
ସେ ଏପରି ଚିନ୍ତା କରୁଥିବା ସମୟରେ ହଠାତ୍ ତାର ନଜର ଏକ ବତକ ଉପରେ ପଡ଼ିଲା। ସେ ଏକ ଗଛ ଡାଳରେ ବସି ସୁଯୋଗକୁ ଅପେକ୍ଷା କଲା। କିଛି ସମୟ ପରେ ବତକ ଖାଇବା ଖୋଜିବାକୁ ଚାଲିଗଲା।
ଏଇ ତ ମତେ ସୁଯୋଗ ମିଳିଗଲା। ଶୀଘ୍ର ମୁଁ ଏ ବତକର ଅଣ୍ଡା ଚୋରି କରି ନେଇଯାଏ।
ଏମିତି ଚିନ୍ତା କରି କାଉ ଶୀଘ୍ର ବତକର ଗୋଟେ ଅଣ୍ଡାକୁ ଚୋରି କରି ଘରକୁ ଫେରି ଆସିଲା। କାଉ ହାତରେ ଏକ ଅଣ୍ଡା ଦେଖି ତା ସ୍ତ୍ରୀ କହିଲା,
ଆରେ, ତୁମେ କ'ଣ ବ୍ୟବସ୍ଥା କଲ? ଆଉ ଏ ଅଣ୍ଡା କାହାର?
ଏ ଅଣ୍ଡା ଗୋଟେ ବତକର। ଚଢ଼େଇ ଯେତେବେଳେ ଆସିବ, ଆମେ ତାକୁ ଏ ଅଣ୍ଡା ଦେଇଦେବା। ସେମିତି ହେଲେ ଚଢ଼େଇ ଆଉ ଜାଣିପାରିବନି ଆମେ ତାର ଅଣ୍ଡା ଭାଙ୍ଗିଥିଲେ।
ହେଲେ ଏଇଟା ତ ଗୋଟେ ବତକର ଅଣ୍ଡା। ଯେତେବେଳେ ଅଣ୍ଡାରୁ ଛୁଆ ବାହାରିବ, ଚଢ଼େଇ ତ ଜାଣିଯିବ।
ଏଇଟା ତା ଅଣ୍ଡା ନୁହଁ। ସେତେବେଳେ କ'ଣ ହେବ?
ସେତେବେଳର କଥା ସେତେବେଳେ ଦେଖାଯିବ। ଏବେ ଯଦି ଆମେ ଚଢ଼େଇକୁ ଦୁଇଟି ଅଣ୍ଡା ନଦେବା, ସେ ଭାବିବ ଆମେ ଜାଣିଶୁଣି ତା ଅଣ୍ଡା ଭାଙ୍ଗିଛେ। ଚଢ଼େଇ ଆମ ପଡ଼ୋଶୀ, ତା ଆଖିରେ ଆଗ ଭଲ ହେବାକୁ ପଡ଼ିବ। ଯେତେବେଳେ ଅଣ୍ଡାରୁ ଛୁଆ ବାହାରିବ, ସେତେବେଳେ କିଛି ଉପାୟ ଚିନ୍ତା କରିନେବା।
ସେପଟେ ଚଢ଼େଇ ନିଜ ନୂଆ ଘର ତିଆରି କରିସାରି ନିଜ ଅଣ୍ଡା ନେବା ପାଇଁ କାଉମାନଙ୍କ ଘରକୁ ଆସିଲା।
କାଉ ଭଉଣୀ, ମୁଁ ଘର ତିଆରି କରି ସାରିନେଲି, ଏବେ ମୋତେ ମୋ ଅଣ୍ଡା ଦିଅ। ବହୁତ ବହୁତ ଧନ୍ୟବାଦ କାଉ ଭଉଣୀ, ମୋ ଦୁଇ ଅଣ୍ଡାକୁ ସୁରକ୍ଷା ଦେଲ। ଏବେ ମୁଁ ଘରକୁ ଯାଉଛି। ସମୟ ପାଇଲେ କାଉ ଭାଇଙ୍କ ସାଙ୍ଗରେ ମୋ ଘରକୁ ବୁଲିବା ପାଇଁ ଆସିବ।
ଏମିତି କହି ଚଢ଼େଇ ସେ ଦୁଇ ଅଣ୍ଡା ନେଇ ନିଜ ଘରକୁ ଗଲା।
ଯା ହେଉ, ଏବେ ମୋର ଆଉ ବର୍ଷା ପାଇଁ ଚିନ୍ତା ରହିଲାନି। ଏବେ ମୁଁ ଆରାମରେ ମୋ ଦୁଇ ଅଣ୍ଡାର ଯତ୍ନ ନେଇପାରିବି। କାଉମାନଙ୍କ ପାଇଁ ମୁଁ ମୋ ଅଣ୍ଡାକୁ ସୁରକ୍ଷା କରିପାରିଲି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଚଢ଼େଇ ଖୁସି ମନରେ ତା ଅଣ୍ଡା ଜଗିଲା। ସେପଟେ ମା ବତକ ଖାଇବା ଖାଇସାରି ଘରକୁ ଫେରି ଦେଖିଲା ତା ବସାରେ ଗୋଟେ ଅଣ୍ଡା ନାହିଁ।
ଏ କ'ଣ, ମୋ ବସାରେ ଗୋଟେ ଅଣ୍ଡା ନାହିଁ? କିଛି ସମୟ ଆଗରୁ ତ ମୁଁ ତିନୋଟି ଅଣ୍ଡା ବସାରେ ରଖି ଯାଇଥିଲି। ନିଶ୍ଚୟ କୋଉ ଦୁଷ୍ଟ ଚଢ଼େଇ ମୋ ବସାରୁ ଗୋଟେ ଅଣ୍ଡା ନେଇଯାଇଛି। ମୋର ଇଏ କି ସର୍ବନାଶ ହେଇଗଲା, ମୁଁ ମୋର ଗୋଟେ ଅଣ୍ଡା ହରେଇ ଦେଲି।
ଏମିତି କହି କହି ମା ବତକଟି ଅନେକ କାନ୍ଦିଲା। ତାପରେ ବେଶ କିଛି ଦିନ ବିତିଗଲା। ଚଢ଼େଇଟି ପାଖରେ ଥିବା ଦୁଇଟି ଅଣ୍ଡାରୁ ଛୁଆ ବାହାରିଲେ। ହେଲେ ଏ କ'ଣ, ଗୋଟେ ଅଣ୍ଡାରୁ ଚଢ଼େଇ ଛୁଆ ବାହାରିବା ବେଳେ ଆଉ ଏକ ଅଣ୍ଡାରୁ ବାହାରିଲା ଏକ ବତକ ଛୁଆ।
ଏ କ'ଣ, ବତକ ଛୁଆ? ମୋ ଅଣ୍ଡାରୁ ବତକ ଛୁଆ କେମିତି ବାହାରିଲା? ତା ମାନେ କ'ଣ ମୋ ଅଣ୍ଡା ବଦଳି ଯାଇଛି? ହେଲେ ମୁଁ ତ ମୋ ଅଣ୍ଡା ଛାଡ଼ି କୁଆଡ଼େ ବି ଯାଇନି। କେବଳ କାଉମାନଙ୍କ ଘରେ ମୁଁ ମୋ ଅଣ୍ଡା ଛାଡ଼ିଥିଲି। ନିଶ୍ଚୟ ସେମାନେ ହିଁ ମୋ ଅଣ୍ଡା ବଦଳି ଦେଇଛନ୍ତି। ହେଲେ କ'ଣ ପାଇଁ? ମତେ ଜାଣିବାକୁ ହେବ ମୋ ଆର ଅଣ୍ଡାଟି କୁଆଡ଼େ ଗଲା।
ଏମିତି ଚିନ୍ତା କରି ଚଢ଼େଇ ତୁରନ୍ତ କାଉର ଘରକୁ ଗଲା। ହଠାତ୍ ଚଢ଼େଇକୁ ନିଜ ଘରେ ଦେଖି କାଉର ସ୍ତ୍ରୀ ଚମକି ପଡ଼ିଲା।
କାଉ ଭଉଣୀ, ମୁଁ ତୁମ ଉପରେ କେତେ ବିଶ୍ୱାସ କରି ମୋ ଅଣ୍ଡା ରଖିବାକୁ ଦେଇଥିଲି, ହେଲେ ତୁମେ ମୋର ଗୋଟେ ଅଣ୍ଡା ବଦଳେଇ ଦେଲ। କ'ଣ ପାଇଁ ଏମିତି କଲ? ସତ ସତ କୁହ। ଶାନ୍ତ ହୁଅ ଚଢ଼େଇ ଭଉଣୀ, ମୁଁ ତୁମକୁ ସବୁ ଘଟଣା କହୁଛି, ଶୁଣ। ସବୁ ଶୁଣିଲ ତ? ଆମେ ତୁମ ମନକୁ କଷ୍ଟ ନ ଦେବା ପାଇଁ ହିଁ ଏମିତି କାମ କରିଥିଲୁ। କାଉ ଭଉଣୀ, ଏ କଥା ଯଦି ତୁମେ ମୋତେ ସେଦିନ କହିଦେଇଥାନ୍ତ, ହୁଏତ ମୁଁ ବହୁତ କଷ୍ଟ ପାଇଥାନ୍ତି। ହେଲେ ତୁମେ ଗୋଟେ ମାର କୋଳକୁ ଖାଲି କରି ପାପ କରିଛ। ମୁଁ ସେପରି ପାପ କରିବାକୁ ଚାହୁଁନି। ମୋତେ ଏବେ ହିଁ ବତକର ଠିକଣା ଦିଅ, ମୁଁ ତା ଛୁଆକୁ ଫେରେଇ ଦେବି।
ତୁ ଠିକ୍ କହିଛୁ ଚଢ଼େଇ। ମା ବତକକୁ କନ୍ଦେଇ ଆମେ କେବେ ଖୁସିରେ ରହିପାରିବାନି। ଆମେ ବହୁତ ବଡ଼ ଭୁଲ କରିଦେଇଛୁ। ଚାଲ, ସେ ମା ବତକକୁ ତା ଛୁଆ ଫେରେଇ ଦେବା। ମୁଁ ତାକୁ କ୍ଷମା ମାଗି ସବୁ କଥା କହିବି।
ତାପରେ କାଉ ଆଉ ଚଢ଼େଇ ବତକ ଛୁଆକୁ ଧରି ତା ମା ପାଖକୁ ଗଲେ। ଚଢ଼େଇ ତାକୁ କ୍ଷମା ମାଗି ସବୁ ଘଟଣା କହିଲା। କାଉ ବି ମା ବତକକୁ କ୍ଷମା ମାଗିଲା। ମା ବତକ ନିଜ ଛୁଆକୁ ଫେରି ପାଇ ଖୁବ୍ ଖୁସି ହେଇଗଲା। ତାପରେ କାଉ ଆଉ ଚଢ଼େଇ ନିଜ ନିଜ ଘରକୁ ଫେରିଗଲେ। ନିଜର ଗୋଟେ ଛୁଆକୁ ନେଇ ଚଢ଼େଇ ତା ଜୀବନ ବିତେଇଲା। ଖରାଦିନ ହେବାରୁ ଜଙ୍ଗଲରେ ପ୍ରବଳ ଗରମ ହେଉଥିଲା। ସେଇ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଗୋଟେ ଧନୀ ଚଢ଼େଇ ମିନୁ ଘରେ ସେ କାମ କରି ତା ଘର ଚଳାଉଥିଲା। ସେ ଥିଲା ବହୁତ ଗରିବ। ତା ଘରେ ଗୋଟେ ବି ଫ୍ୟାନ୍ ନଥିଲା।
ଆରେ ମା, କୁଆଡ଼େ ଗଲୁ? ଶୀଘ୍ର ଆ, ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି। ତତେ ଖୁଏଇ ମୁଁ ପୁଣି କାମକୁ ବି ଯିବି। ମା, ତୁମେ ତ କାମକୁ ଚାଲି ଯାଉଛ, ଏକୁଟିଆ ଘରେ ରହିବାକୁ ମତେ ଭଲ ଲାଗୁନି। ମତେ ବି ତୁମ ସାଙ୍ଗରେ ନେଇଯାଅ ନା ମା।
ଆରେ ମା, ତୁ ସେଠାକୁ ଗଲେ ଦୁଷ୍ଟାମି କରିବୁ, ମୁଁ ଠିକରେ କାମ କରିପାରିବିନି। ମାଲିକାଣୀ ବି ବହୁତ ରାଗିବେ। ତୁ ସେଠାକୁ ଯାନି ରେ ମା।
ମା, ମତେ ବି ତୁମ ସାଙ୍ଗରେ ନେଇଯାଅ ନା। ମୁଁ ସେଠି ଜମା ବି ଦୁଷ୍ଟାମି କରିବିନି। ମୁଁ ଚୁପଚାପ ହେଇ ଗୋଟେ କୋଣରେ ବସିଥିବି।
ଛୁଆର ଏପରି ଜିଦ୍ ଦେଖି ମା ଚଢ଼େଇ ତାକୁ ଆଉ ମନା କରିପାରିଲାନି। ସେ ତାକୁ ସାଙ୍ଗରେ ନେବା ପାଇଁ ରାଜି ହେଇଗଲା।
ମା, ମା, କେତେ ଗରମ ଲାଗୁଛି, ଗୋଟେ ଛାଇ ଜାଗାକୁ ଚାଲ ନା ମା, ମୁଁ ଆଉ ଚାଲି ପାରୁନି।
ଛାଇକୁ ଯିବା ଦରକାର ନାହିଁ। ଏଇ ତ ଆମେ ମାଲିକାଣୀଙ୍କ ଘର ପାଖରେ ପହଞ୍ଚି ଗଲେଣି। ଚାଲ ଘର ଭିତରକୁ ଯିବା।
ସେମାନେ ମିନୁର ଘର ଭିତରକୁ ଗଲେ। ଭିତରେ ପଶୁ ପଶୁ ଏସିର ଥଣ୍ଡା ହାବା ବାଜି ତାଙ୍କ ଦେହ ବି ପୁରା ଥଣ୍ଡା ହେଇଗଲା। ଏମିତି ଦେଖି ଚଢ଼େଇ ଛୁଆଟି କହିଲା,
ମା, ବାହାରେ କେତେ ଗରମ ଆଉ ଭିତରେ ଏତେ ଥଣ୍ଡା କ'ଣ ପାଇଁ? ତାହେଲେ କ'ଣ ବାହାରେ ଖରାଦିନ ଆଉ ଭିତରେ ଶୀତ ଦିନ ଚାଲିଛି କି ମା?
ନାଇଁ ରେ ମା, ଗରମରୁ ରକ୍ଷା ପାଇବା ପାଇଁ ଏଠି ଏସି ଲଗାଯାଇଛି। ଏସିର ଥଣ୍ଡା ହାବାରେ ପୁରା ଘର ଥଣ୍ଡା ଅଛି।
ଏସି? ସେଇଟା କ'ଣ ମା? ମୁଁ ତ କେବଳ ଜାଣିଛି ଗରମରୁ ରକ୍ଷା ପାଇବା ପାଇଁ ଫ୍ୟାନ୍ ଚଲାଯାଏ।
ଗରମରୁ ରକ୍ଷା ପାଇବା ପାଇଁ ଯେମିତି ଫ୍ୟାନ୍ ବ୍ୟବହାର କରାଯାଏ, ଠିକ୍ ସେମିତି ଏସି ବି ବ୍ୟବହାର କରାଯାଏ। ଫ୍ୟାନ୍ଠୁ ବେଶୀ ଭଲ ଏସି ଦେହକୁ ଥଣ୍ଡା କରିଦିଏ। ତୁ ବେଶୀ ଆଉ କଥା ନ କହି ଏଠି ଚୁପ୍ ହେଇ ବସ, ମୁଁ ଯାଉଛି କାମ କରିବି। ତାପରେ ମା ଚଢ଼େଇଟି ଘରର ସବୁ କାମ କଲା। କାମ ସରିଲା ପରେ ସେ ତା ଝିଅକୁ ଧରି ଘରକୁ ଫେରିଲା। ଏମିତି ତାଙ୍କ ଦିନ କଟୁଥିଲା। ଗରମ ଅଧିକ ହେବାରୁ ଜଙ୍ଗଲର ସବୁ ଚଢ଼େଇଙ୍କ ଅବସ୍ଥା ବହୁତ ଖରାପ ଥିଲା। ଘରେ ଗୋଟେ ବି ଫ୍ୟାନ୍ ନଥିବା ଯୋଗୁଁ ମା ଚଢ଼େଇ ଆଉ ତାର ଛୁଆର ଅବସ୍ଥା ବି ଭଲ ନଥିଲା।
ମା, ମତେ ଆଜି ବି ତୁମ ସାଙ୍ଗରେ ନେଇଯାଅ ନା।
ଆରେ ମା, ତୁ ସେଠାକୁ ଯାଇ କ'ଣ କରିବୁ? ତା ଅପେକ୍ଷା ତୁ ଘରେ ରହି ଖେଳେ।
ନାଇଁ ମା, ମୁଁ ସେଠାକୁ ଗଲେ ଥଣ୍ଡା ହାବାରେ ବସିପାରିବି। ଆମ ଘରେ ତ ଗୋଟେ ବି ଫ୍ୟାନ୍ ନାହିଁ। ଏତେ ଗରମରେ ମୁଁ ଘରେ ରହିପାରେନି। ସେଠି ଏସି ଥିବା ଯୋଗୁଁ ମତେ ସେଠି ଜମା ବି ଗରମ ଲାଗେନି।
ତୁ ଠିକ୍ କହିଲୁ ରେ ମା, ଏଠି ବହୁତ ଗରମ। ଏତେ ଗରମରେ ରହିଲେ ତୋ ଦେହ ଖରାପ ହେଇପାରେ। ଠିକ୍ ଅଛି, ଆଜିଠୁ ମୁଁ ପ୍ରତିଦିନ ତତେ ମୋ ସାଙ୍ଗରେ ନେଇଯିବି। ସେଦିନ ପରଠାରୁ ପ୍ରତିଦିନ ମା ଚଢ଼େଇ ତା ଛୁଆକୁ ନେଇ କାମକୁ ଯାଉଥିଲା। ଦିନେ ମିନୁ ମା ଚଢ଼େଇକୁ କହିଲା,
କିରେ ରିନୁ, ତୁ ସବୁଦିନ ତୋ ଝିଅକୁ ସାଙ୍ଗରେ କାହିଁକି ଆଣୁଛୁ? କଥା କ'ଣ କି ମାଲିକାଣୀ, ମୋ ଝିଅର ଦେହ ଭଲ ନାହିଁ ତ, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସୁଥିଲି। ଥାଉ, ଆଉ ବାହାନା କରନି, ମୁଁ ସବୁ ଜାଣିଛି। ତୁ ଗରମରୁ ରକ୍ଷା ପାଇବା ପାଇଁ ତୋ ଝିଅକୁ ଧରି ମୋ ଘରକୁ ଆସୁଛୁ। କାଲିଠୁ ଯଦି ତୁ ତୋ ଝିଅକୁ ଆଣିବୁ, ମୁଁ ତତେ ଆଉ କାମରେ ରଖିବିନି।
କାମ ହରେଇବା ଭୟରେ ପରଦିନରୁ ହିଁ ମା ଚଢ଼େଇ ଆଉ ତା ଝିଅକୁ ସାଙ୍ଗରେ ନେଲାନି। ସେ ତାକୁ ଘରେ ଛାଡ଼ି ଆସୁଥିଲା। ଦିନେ ମିନୁର ସାଙ୍ଗ ତା ଘରକୁ ଆସିଥିଲା। ସେମାନେ ଏସି ତଳେ ବସି କଥା ହେଉଥିଲେ ଆଉ ମା ଚଢ଼େଇ ସେ ଘର ଝାଡ଼ୁ କରୁଥିଲା। ସେତେବେଳେ ହଠାତ୍ ମିନୁର ସାଙ୍ଗ କହିଲା, ଏ କ'ଣ ମିନୁ, ତୋ ଘରର କାମବାଲି ଏଇ ଏସି ଘରେ ହିଁ କାହିଁକି କାମ କରୁଛି? ଦେଖୁନୁ ସେ କେତେ ଧୀରେ ଧୀରେ ହିଁ କାମ କରୁଛି। ମୋତେ ତ ଲାଗୁଛି ସେ ଏସିର ହାବା ଖାଇବା ପାଇଁ ହିଁ ଏଠି ଏମିତି ଧୀରେ ଧୀରେ କାମ କରୁଛି।
ଆରେ ହଁ, ମୁଁ ବି ଦେଖୁଛି ଇଏ ଏତେ ସମୟ ଧରି ଏଠି କ'ଣ କାମ କରୁଛି। ଏ ରିନୁ, ତୁ ଏଠି ଏତେ ସମୟ ଧରି କ'ଣ କାମ କରୁଛୁ? ଏସିର ହାବା ଖାଇ ଖାଇ ତତେ ବୋଧେ ଏ ରୁମ୍ରୁ ଆଉ ଯିବାକୁ ଇଚ୍ଛା ହେଉନି, ନାଇଁ? ନା ନା ମାଲିକାଣୀ, ଆପଣ ଭୁଲ ବୁଝୁଛନ୍ତି। ମୁଁ ତ ଏଠି କାମ କରୁଛି। ଆପଣ ଯେଉଁ ଏସି ହାବାର କଥା କହୁଛନ୍ତି, ମୋତେ ତ ଜମା ବି ଭଲ ଲାଗେନି। ଏଠୁ ବାହାରିଲା ପରେ ବାହାରର ପରିବେଶ ମୋତେ ବହୁତ ଭଲ ଲାଗେ।
ଦେଖ ଦେଖ ମିନୁ, ତତେ କେମିତି ଅପମାନ କଲା। ସାରା ଦିନ ଫ୍ରିରେ ଏସିର ହାବା ଖାଉଛି ଆଉ ଭାରି ବଡ଼ ବଡ଼ କଥା କହୁଛି। ମୁଁ ତ ଜାଗାରେ ଥିଲେ ନା ୟା ଦରମାରୁ ଏସିର ବିଲ୍ କାଟି ଦିଅନ୍ତି।
ଆଜି ତୁମର ଆଖି ଖୋଲିଦେଲୁ ରେ ସାଙ୍ଗ। ଏତେ ଦିନ ଯାଏଁ ମୁଁ ଏ ବିଷୟରେ ଭାବି ନଥିଲି। ଏଥର ଯେତେବେଳେ ବି ୟାକୁ ଦରମା ଦେବି, ତା ଦରମାରୁ ଏସିର ବିଲ୍ କାଟିଦେବି।
ଦରମା ଦେବା ସମୟରେ ମିନୁ ଆଗ ଅପେକ୍ଷା ଏଥର ବହୁତ କମ୍ ଟଙ୍କା ମା ଚଢ଼େଇକୁ ଦେଲା।
କଥା କ'ଣ ମାଲିକାଣୀ, ଏଥର ଆପଣ ଏତେ କମ୍ ଟଙ୍କା ମୋତେ ଦେଲେ ଯେ? କାହିଁକି ନା ମୁଁ ତ ଦରମାରୁ ଏସିର ବିଲ୍ କାଟି ଦେଇଛି। ଫ୍ରିରେ ତୁ ଦିନସାରା ଏସିର ହାବା ଖାଉଛୁ, ଆଉ ବିଲ୍ ଦେବୁନି? ଛି ଛି ମାଲିକାଣୀ, ଆପଣ ଏତେ ନୀଚ ମନର। କ'ଣ ହେଲା, ତୁ ମତେ ନୀଚ ମନର କହିବୁ? ତୋର ତ ଭାରି ସାହସ। କାଲିଠୁ ତୁ ଆଉ କାମକୁ ଆସିବା ଦରକାର ନାହିଁ, ଚାଲିଯା ଏଠୁ। ନା ନା ମାଲିକାଣୀ, ଏମିତି କରନ୍ତୁନି। ଆପଣ ମୋ ଦରମାରୁ ଏସିର ବିଲ୍ କାଟି ଦିଅନ୍ତୁ ପଛେ, ମୋତେ କାମରୁ ବାହାର କରନ୍ତୁନି।
ମିନୁ ମା ଚଢ଼େଇର କିଛି କଥା ନ ଶୁଣି ତାକୁ କାମରୁ ବାହାର କରିଦେଲା। ଥରେ 2 ଦିନ ଧରି ଜଙ୍ଗଲରେ କରେଣ୍ଟ ଚାଲିଗଲା। ଗରମରେ ସମସ୍ତଙ୍କ ଅବସ୍ଥା ଖରାପ ହେଇଗଲା। ମିନୁ ବି ଗରମରେ ଛଟପଟ ହେଉଥିଲା। ସେ ଆଉ ଘରେ ରହିପାରିଲାନି, ବାହାରକୁ ଚାଲିଗଲା। କିଛି ଦୂର ଗଲା ପରେ ତାର ନଜର ମା ଚଢ଼େଇ ଆଉ ତାର ଛୁଆ ଉପରେ ପଡ଼ିଲା। ଗରମରେ ମା ଚଢ଼େଇଟି ହାତ ପଙ୍ଖାରେ ତା ଛୁଆକୁ ପବନ ଦେଉଥିଲା।
ଆରେ ବାଃ, ଏ ରିନୁ ତ ହାତ ପଙ୍ଖାରେ ତା ଛୁଆକୁ ବଢ଼ିଆ ପବନ ଦେଉଛି। ମୋ ଘରେ ତ ଗୋଟେ ବି ହାତ ପଙ୍ଖା ନାହିଁ।
ମିନୁ ମା ଚଢ଼େଇର ପାଖକୁ ଗଲା ଆଉ ତାକୁ କହିଲା,
ଆରେ ରିନୁ, ମତେ ଟିକେ ତ ହାତ ପଙ୍ଖା ଦେବୁ? କରେଣ୍ଟ ନଥିବା ଯୋଗୁଁ ଭାରି ଗରମ ଲାଗୁଛି। ତୁ ତ ଜାଣିଛୁ ମୋ ଘରେ ଗୋଟେ ବି ହାତ ପଙ୍ଖା ନାହିଁ। ଓହୋ, ମହାରାଣୀକୁ ଆଜି ଗରମ ଲାଗୁଛି। ସେଦିନ ବିନା କାରଣରେ ମୋତେ କାମରୁ ବାହାର କରିଦେଇଥିଲା। ଆଜି ମୁଁ ଏ ସୁଯୋଗକୁ ହାତଛଡ଼ା କରିବିନି। ହଁ ହଁ ମାଲିକାଣୀ, ମୁଁ ଆପଣଙ୍କୁ ମୋ ହାତ ପଙ୍ଖା ଦେବି ଯେ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଆପଣ ଏଇଠି ବସି ହାତ ପଙ୍ଖାର ପବନ ଖାଆନ୍ତୁ, ଘରକୁ କିନ୍ତୁ ନେଇପାରିବେନି।
ମିନୁ ବି ଏକଥାରେ ରାଜି ହେଇଗଲା। ସେ ସେଇଠି ବସି ହାତ ପଙ୍ଖାରେ ପବନ ଖାଇଲା। କିଛି ସମୟ ପରେ ତା ଦେହ ପୁରା ଥଣ୍ଡା ହେଇଗଲା। ସେ କହିଲା,
ଆଚ୍ଛା ରିନୁ, ଏବେ ମୁଁ ଘରକୁ ଯାଉଛି। ଏଇ ନେ ତ ହାତ ପଙ୍ଖା। ହଁ ହଁ, ଏବେ ତ ଆପଣ ଘରକୁ ଯିବେ। ଯିବା ଆଗରୁ ଆପଣ ଯେଉଁ ହାତ ପଙ୍ଖାରୁ ପବନ ନେଲେ ତାର ଦାମ ବି ଦେଇଯାଆନ୍ତୁ। ହାତ ପଙ୍ଖା ପବନର ଦାମ ଦେବି ମାନେ? ଇଏ ତୁ କ'ଣ କହୁଛୁ? ଆପଣଙ୍କର କ'ଣ ମନେ ନାହିଁ ସେଦିନ କଥା, ଯେଉଁଦିନ ଆପଣ ଏସି ହାୱା ଖାଉଛୁ କହି ମୋ ଦରମାରୁ ଏସିର ବିଲ୍ କାଟି ନେଇଥିଲେ? ସେଦିନ ମୋତେ ବି ଠିକ୍ ଏମିତି କଷ୍ଟ ହେଇଥିଲା।
ଏସବୁ ଶୁଣି ମିନୁ ନିଜ ଭୁଲ ବୁଝିପାରିଲା। ସେଦିନର ଘଟଣା ପାଇଁ ସେ ଚଢ଼େଇକୁ କ୍ଷମା ବି ମାଗିଲା। ମିନୁର ଏପରି ପରିବର୍ତ୍ତନ ଦେଖି ମା ଚଢ଼େଇ ବି ତାକୁ କ୍ଷମା କରିଦେଲା।
ରିନୁ, ସେଦିନର ବ୍ୟବହାର ପାଇଁ ତୁ ମୋତେ କ୍ଷମା କରିଦେ। ତୁ କାଲିଠୁ ମୋ ଘରକୁ କାମରେ ଆସିବୁ। ମୁଁ ତତେ ଠିକ୍ ଦରମା ଦେବି। ଆଉ ହଁ, ଏବେ ମୁଁ ବୁଝିଗଲି ଗରମରେ ତୁମ ଅବସ୍ଥା କେତେ ଖରାପ ଥିବ। ମୁଁ ତ ଝିଅ ପାଇଁ ଗୋଟେ ଏସି ବି କିଣିଦେବି। ଗରମ ପାଇଁ ତାର ଆଉ ଦେହ ଖରାପ ହେବନି। ନା ନା ମାଲିକାଣୀ, ଆମ ପାଇଁ ଆପଣଙ୍କୁ ଏସି କିଣିବାକୁ ହେବନି। ଆପଣ ଏଇ ଗରମର କଷ୍ଟକୁ ବୁଝିପାରିଲେ ସେତିକି ଯଥେଷ୍ଟ। ତୁ ମନା କରନି, ମୁଁ ତ ଝିଅ ପାଇଁ ଏସି କିଣିଦେବି। ବିଲ୍ ପାଇଁ ବି ତୁ ଚିନ୍ତା କରିବୁନି, ସବୁ ଖର୍ଚ୍ଚ ମୁଁ ହିଁ ବୁଝିବି।
ଏମିତି ଶୁଣି ମା ଚଢ଼େଇଟି ମିନୁକୁ ଆଉ ମନା କରିପାରିଲାନି। ମିନୁ ତାଙ୍କ ପାଇଁ ଗୋଟେ ଏସି କିଣିଦେଲା। ମା ଚଢ଼େଇ ଆଉ ତାର ଛୁଆ ଗରମରୁ ରକ୍ଷା ପାଇଲେ ଆଉ ଶାନ୍ତିରେ ରହିଲେ।